ମୋର ହଜବେଣ୍ଡ ଖରାପ ହେଇଗଲା ପରେ ବହୁତ କଷ୍ଟ ଠାନେ ମୁଇଁ ଥିଲି। ଆର୍ ମୁଇଁ କେନ୍ ହିସାବେ ଚଲବି, କେନ୍ ହିସାବେ ମୋର୍ ଘର ଚଲବା ବୋଲି ମୁଁ ବହୁତ ଚିନ୍ତା ଥିଲି। ତାର୍ ପଛେ ସବୁ ଲୋକ କହିଲେ, ନାଇଁ, ଗ୍ରୁପ୍ ତି ମିଶବା, ଗ୍ରୁପ୍ ତି ମିଶବା ବୋଲିକେ ମୁଇଁ ହଉ, ମୁଇଁ ଗ୍ରୁପ୍ ଠାନେ ବି ମିଶବି। ଆର୍ କେନ୍ ଆଡ଼େ ହେଲେ ମତେ ଦୁଇ ପଇସା ମିଲବା, ମୋ ଘରର ପରିବାର ସଙ୍ଗେ ମୁଇଁ ଚଲି ପାରବି ବୋଲି ମୁଇଁ ଗ୍ରୁପ୍ ଠାନେ ମିଶିଲି।
ନାଁ ଶ୍ରୀମତୀ ନାୟକ। ଘର ମହୁଲପାଟଣା ଗାଁ, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳର ବଣ ପାହାଡ଼ ଘେରା ମହୁଲପାଟଣା ଗାଁ। ଏହି ଗାଁରେ ରୁହନ୍ତି ଶ୍ରୀମତୀ ନାୟକ। ଆର୍ଥିକ ଅନଟନ ଭିତରେ ଚଳୁଥିଲା ଶ୍ରୀମତୀଙ୍କ ପରିବାର। ହେଲେ ସମୟ ଦାଉ ସାଜିଲା ଭଳି ଅକାଳରେ ସ୍ୱାମୀ ଚାଲିଗଲେ। ଆଉ ପରିବାର ଚଳାଇବାର ଦାୟିତ୍ୱ ତୁଲାଇବାକୁ ପଡ଼ିଲା ଶ୍ରୀମତୀଙ୍କୁ। କିପରି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ, ନିରୁପାୟ ହୋଇପଡ଼ିଥିଲେ। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରୋଜଗାରର ବାଟ ପାଇଛନ୍ତି ଶ୍ରୀମତୀ ନାୟକ।
ବହୁତ ଗଲଗଲା ଠାନେ ଥିଲୁ। ତାପରେ ଆମେ ବହୁତ ଚିନ୍ତା ଲାଗିଥିଲା ମକେ, କେନ୍ତା କରି ଚଲବି, କେନ୍ ହିସାବେ ମୁଇଁ କପଡ଼ା କିଣିବି କି ଖାଇବାକେ କିଣିବି, ମୁଇଁ କେନ୍ ହିସାବ କରବି ବୋଲି ମତେ ରାତିକେ ଦିନକେ ବହୁତ ଚିନ୍ତା ଥିଲା। ତାର୍ ପଛେ ସମସ୍ତେ କହିଲେ, ନାଇଁ, ଆମେ ଗ୍ରୁପ୍ ଗୋଟେ ବନାଇମା ଆର୍ କେନ୍ କାମ ଧାମ ଗୋଟେ ବି ଆନମା ଆର୍ ଭଲରେ ଚଲି ହେବା ବୋଲି କହିଲାକେ ମୁଇଁ ଗ୍ରୁପ୍ ଠାନେ ମିଶିଲି। ତାର୍ ପଛେ କଫି ଚାରା କଲୁ ଆମେ।
ଶ୍ରୀମତୀ ଗାଁର କିଛି ବୁଦ୍ଧିଜୀବୀଙ୍କ ପରାମର୍ଶରେ 15 ଜଣ ମହିଳାଙ୍କୁ ନେଇ ଆରମ୍ଭ କଲେ ମା ଡୋକରୀ ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ଏହି ଏସ୍ଏଚ୍ଜି ମାଧ୍ୟମରେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାର ଋଣ ନେଇ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ସରକାରୀ ଜମିରେ ଆରମ୍ଭ କଲେ କଫି ନର୍ସରୀ। କଫି ମଞ୍ଜିରୁ ଚାରା ପ୍ରସ୍ତୁତ କରିବା ପାଇଁ ମହିଳାଙ୍କୁ ଦିଆଗଲା ବିଧିବଦ୍ଧ ତାଲିମ। କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ତରଫରୁ ମଞ୍ଜି ଯୋଗାଣ ସହ ଏହି ତାଲିମ ଦିଆଗଲା। ଏବେ ଦେଢ଼ କ୍ୱିଣ୍ଟାଲ କଫି ମଞ୍ଜିରୁ ସଫଳତାର ସହ 2,50,000 ଚାରା ପ୍ରସ୍ତୁତ କରିସାରିଛନ୍ତି ଶ୍ରୀମତୀଙ୍କ ଗ୍ରୁପର ମହିଳାମାନେ।
ଏମିତି ତ କେନେ ଋଣ ବାଡ଼ି କରି କରି ଆମେ ଘର ମେଣ୍ଟେନାନ୍ସ କରିପାରିଲୁ। ପୁଅ ବି ଭେଣ୍ଡିଆ ହେଇକରି ପୁଅ ବି କୁଲିଭୂତି କଲା, ମୁଇଁ ବି କୁଲିଭୂତି କଲି। ତାର୍ ପଛେ ଏମିତି କରି କରି ଆମେ ଘର ଚଲାଲୁ। ଚାରା ଠାନେ ମିଶିଲି, ଚାରା ଠାନେ ମିଶିକରି ଏବେ ଚାରା ଉଠଲା ବୋଲେ କିଛି କିଛି ମିଲବା।
ଅରୁଣ ଆଚାର୍ଯ୍ୟ ଥିଲା, ସମସ୍ତଙ୍କୁ ପାହାଡ଼ ଦେଖେଇଲେ, ବୁଲି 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 ବୁଲିକି ଅରୁଣ ଆଚାର୍ଯ୍ୟ ପିଢ଼ି ଆସି ଦେଖେଇଲେ। ଦେଖିଲା ପରେ ପ୍ରପୋଜାଲ୍ ଦେଲେ। ପ୍ରପୋଜାଲ୍ ପରେ ପାସ୍ ହେଲା। ପାସ୍ ହେଲା ପରେ ମ୍ୟାଡ଼ାମ୍ ଆପଣଙ୍କର 1 କୁଇଣ୍ଟାଲ 80 କିଲୋ ମଞ୍ଜି ଦେଲେ। 1 କୁଇଣ୍ଟାଲ 80 କିଲୋ ମଞ୍ଜି ଦେଲା, ଆମେ ଅଟୋ ଦୁଇଟା ଧରିକରି ଗ୍ରୁପ୍ ବାଲାକୁ ଟ୍ରେନିଂ ନେଲୁ। ଟ୍ରେନିଂ ନେଇକରି ସେଇଟା ମଞ୍ଜି ଧରିକରି ଆଇଲୁ। ମଞ୍ଜି ଧରି ଆସିକି ଯାହା ଶିକ୍ଷା ଦେଇଥିଲେ ଅଫିସର, ତା ଶିକ୍ଷାରେ ଗଛ ବଞ୍ଚେଇଲୁ। ଆମକୁ କହିଛନ୍ତି ଅଫିସର ମାନେ 12 ଟଙ୍କାରେ ପଇସା ପାଇବେ ବୋଲି କହିଛନ୍ତି। ଗ୍ରୁପ୍ ମାନେ ଦୁଇ ପଇସା ଉପକୃତ ହିସାବରେ ପାଇବେ, ନୀତି ନିୟମରେ, ଭଲ ନୀତି ନିୟମରେ ପାଇବେ। ହାଜରା ପଇସା ବି ପାଇପାରିବେ, ବେନିଫିଟ୍ ବି ପାଇପାରିବେ।
ସକାଳୁ ଉଠି ଘରର ଯାବତୀୟ କାମ ସାରିବା ପରେ ଏକାଠି ହୁଅନ୍ତି ଶ୍ରୀମତୀ ଓ ଗ୍ରୁପର ଅନ୍ୟ ମହିଳା। ଏହାପରେ ନର୍ସରୀରେ ପହଞ୍ଚି କଫି ଚାରାର ଯତ୍ନ ନିଅନ୍ତି। ଏବେ ବର୍ଷା ଦିନ ଥିବାରୁ କିଛି ସମସ୍ୟା ନାହିଁ, ମାତ୍ର ଖରାଦିନେ କଫି ଚାରାକୁ ବଞ୍ଚାଇବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା ଏମାନଙ୍କୁ। 5 ମାସର ପରିଶ୍ରମ ପରେ ଏବେ ଚାରା ବିକ୍ରି ହେବା ଭଳି ହୋଇସାରିଛି। ବର୍ତ୍ତମାନ ଗୋଟିଏ କଫି ଚାରାକୁ 12 ଟଙ୍କା 50 ପଇସାରେ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡିକୁ ବିକ୍ରି କରିବେ ଏହି ମହିଳାମାନେ। କେବଳ ସେତିକି ନୁହେଁ, ପୁରୁଣା ଡଙ୍ଗରିରେ କଫି ଗଛ ଲଗାଯିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ତୁଲାଇବେ ଶ୍ରୀମତୀଙ୍କ ଗ୍ରୁପର ମହିଳାମାନେ। ଏହାଦ୍ୱାରା ବେଶ୍ କିଛି ଟଙ୍କା ରୋଜଗାର ବି କରିପାରିବେ ଆଦିବାସୀ ମହିଳାମାନେ। ଆଜି ଆଦିବାସୀ ମହିଳାମାନେ ବି ଘରୁ ଗୋଡ଼ କାଢ଼ି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀମତୀଙ୍କ କାହାଣୀ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛି।
ମା ଡୋକରୀ ଗ୍ରୁପ ଯେ ଆମକେ ସରକାର କହିଲେ, କଲେକ୍ଟର ବାବୁ କହିଲେ ଯେ ଆମକେ ନାଇଁ ତମ କଫି ଚାଷ କର ବୋଲିକରି କହିଲେ। ଆରି ଆମକେ ବିହନ ଦେଲେ। ବିହନ ଦେଲାକେ ଆନିକରି ଚାରା ଫିକିଲୁ। ଚାରା ଫିକି କରି ଜରି ଭରିଲୁ, ଜରି ଭରି କରି ସେ ଗଛକେ ଏବେ ଲଗାଇଲୁ। ଲଗେଇ କରି ଗଛକେ ଆମେ ଯତ୍ନ ନେଉଛୁ, ଝାଡ଼ ମାଲ ସବୁ ଘିଚୁଛୁ, ଖରା ଯାକ ପାଣି ବୋଇଲୁ, ଆରି ଗଛକେ ବଢ଼େଇ କରି ରଖିଛୁ।
ଷ୍ଟେସନ ଲାଗି ଆମେ ବହୁତ ଭାଗ୍ୟବାନ, କାରଣ ଏଟା ଥୁଆମୂଳ ରାମପୁର ଏରିଆରେ ହେଉଥିଲା, ଏବେ ବର୍ତ୍ତମାନ ବନ୍ଦ ହେଇଯାଇଥିଲା। ଏଥି ହଜାର ହଜାର ଲୋକ ଉପକୃତ ହେବେ ଆଉ ସରକାର ତରଫରୁ ଏଟା ଦେଇଥିବାରୁ ଆମେ ବହୁତ ଗର୍ବିତରେ ଅଛୁ। ମହିଳାମାନଙ୍କର ଲାଗି କୌଣସି ରାସ୍ତା ନାଇଥାଇ, ତ ଆଜି ମହିଳାମାନେ ଏତି ଉପକୃତ ହେଇ ତାଙ୍କର ପୁଞ୍ଜିକେ ସେମାନେ ବିନିଯୋଗ କରି ତାଙ୍କର ମାନେ ପରିବାର ପୋଷଣ କରିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଦିବାସୀ ଅଞ୍ଚଳରେ କିଛି କାମଧନ୍ଦା ନ ପାଇ ଘରେ ବସି ରହିଥିଲେ ଏହି ମହିଳାମାନେ। ହେଲେ କଫି ଚାରା ସେମାନଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛି। ମହୁଲପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।